ବେଲଗୁଣ୍ଠା ବଣିକ ସଂଘ ଆଜି 78ତମ ସ୍ଵାଧୀନତା ଦିବସ ଉତ୍ସବ ପାଳନ କରିଛି। ଉକ୍ତ ଉତ୍ସବରେ ବଣିକ ସଂଘର ସଭାପତି ଶ୍ରୀ ସନତ କୁମାର ସୁବୁଦ୍ଧି ପତାକା ଉତ୍ତୋଳନ କରିବା ସହ ସମସ୍ତ ସଭ୍ୟ, କର୍ମକର୍ତ୍ତା ଓ କମିଟି ବୃନ୍ଦକୁ ସଂଘ କିପରି ସୁଦୃଢ଼ ହେବ ଅଭିଭାଷଣ ଦ୍ୱାରା ସୂଚାଇଛନ୍ତି। ପରେ ପରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହର ଘର ତିରଙ୍ଗା ପାଇଁ ବାଇକ୍ ଶୋଭାଯାତ୍ରା ମଧ୍ୟ ଅନୁଷ୍ଠିତ ହୋଇଛି ଏବଂ ତାପରେ ପରେ ଅତି ସୁନ୍ଦର କାର୍ଯ୍ୟକ୍ରମ, ମାନବ ଜୀବନ କିପରି ରକ୍ଷା ପାଇବ, ଗୋଟିଏ ବୃକ୍ଷ ଗୋଟିଏ ଜୀବନ, ଅତି ସୁନ୍ଦର କାର୍ଯ୍ୟକ୍ରମ, ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଛି। ପରେ ପରେ ସମସ୍ତ ସଭ୍ୟ ଏବଂ କର୍ମକର୍ତ୍ତା ସମସ୍ତ ବ୍ୟକ୍ତିଙ୍କ ପାଇଁ ଜଳପାନର ସୁବିଧା ମଧ୍ୟ କରାଯାଇଥିଲା। ମିଷ୍ଟର ଗୁଣ୍ଡିଚା ଲାଇଭକୁ ସ୍ୱାଗତ। ଆପଣମାନେ ଦେଖୁଛନ୍ତି ଭିଜୁଆଲ ବୃକ୍ଷରୋପଣ କାର୍ଯ୍ୟକ୍ରମ ବଣିକ ସଂଘ ଦ୍ୱାରା। ଏମିତି ନୂଆ ନୂଆ ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।